ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆଜି ହେଉଛି ଆମ ଜେଜେଙ୍କର ଶ୍ରାଦ୍ଧ ବାର୍ଷିକ ଉତ୍ସବ ବା ଶ୍ରାଦ୍ଧ। ଆଜି ଆମର ସେ ପୁରୁଣା ଘରଟି ଶ୍ରାଦ୍ଧ ପଡ଼ୁଛି। ଶ୍ରାଦ୍ଧପତ୍ର ପଡ଼ି ସାରିଲା ପରେ ଆମେ ସମସ୍ତେ ଗୋଟାଟି ରୋଷେଇ ହୁଏ, ଆଉ ସେଇ ରୋଷେଇ ହେଲା ପରେ ଆମେ ସମସ୍ତେ ଡକାଡକି ହେଇଯାଇ ବସୁ। ସମସ୍ତେ ସେଇ ଗୋଟିଏ ଜାଗାରେ ବସିକି ଆମେ ଖାଉ। ତେଣୁକରି ଯେହେତୁ ସମୟ ହେଇଗଲାଣି, ତ ନିଶ୍ଚିତ ରୂପେ ସେଠିକି ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ଆମେ ସେଠିକି ଯିବା, ଆଉ ଯାହା ଖାଇବା ରୋଷେଇ ହେଇଛି ଯାହା ଖାଇକି ବର୍ତ୍ତମାନ ଆମେ ଆସିବା। ମୁଁ ଆସିକି ପୁରୁଣା ଘରଟି ପହଞ୍ଚିଛି। ଆଉ ଏଠି ବର୍ତ୍ତମାନ ଆଜି ଏଠି କୁଲୁ ବସିଛି ଆଉ ମୁଁ ବସିଛି। ଆଜି ହେଉଛି ଜେଜେଙ୍କର ଶ୍ରାଦ୍ଧ। ଯେହେତୁ ଶ୍ରାଦ୍ଧ ବାର୍ଷିକ ଜେଜେଙ୍କର, ତ ଏଠି ବର୍ତ୍ତମାନ ଶ୍ରାଦ୍ଧ ବାର୍ଷିକ ପାଇଁ ସବୁ ରୋଷେଇବାସ ହେଇଛି। ଆଉ ସମସ୍ତେ ଯିଏ ଯେମିତି ଖାଇକି ସମସ୍ତେ ପଳେଇଲେଣି। ଆଉ ଶେଷରେ ଏଠି କୁଲୁ ଅଛି ଆଉ ମୁଁ ଅଛି, ଆଉ ଆମେ ଦୁଇ ଜଣ ଯାକ ଶେଷରେ ବସିଛୁ। ଆମେ ଖାଇଲା ପରେ ଅଛନ୍ତି ଦାଦା ହେଙ୍କା ଶେଷରେ ଅଛନ୍ତି, ପଛରେ ସେମାନେ ଖାଇବେ। ଆମ ପାଇଁ ତ ଏସବୁ ବଢ଼ା ହେଇଛି ଖାଦ୍ୟ, ଆମେ ବସିଛୁ। ଆମେ ବର୍ତ୍ତମାନ ଖାଇବାକୁ ବର୍ତ୍ତମାନ ଯିବୁ। ଯେହେତୁ ଜେଜେଙ୍କର ଶ୍ରାଦ୍ଧ ଉତ୍ସବ ହେଇଥିଲା, ତାଙ୍କ ପାଇଁ ଏସବୁ ଖାଇବା ସବୁ ରୋଷେଇ ହେଇଛି। ଆଉ ଆମେ ତ ବସିଛୁ ଦୁଇ ଜଣ ଯାକ, ପଛରେ ଥିଲୁ। ବର୍ତ୍ତମାନ ଆମେ ଖାଇବାକୁ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଆରମ୍ଭ କରିବୁ ଖାଇବା। ଆମେ ତ ଖାଇ ବସିଲୁ, ଆମ ପରେ ମାନେ ବସିଛନ୍ତି। ବାଙ୍କନିଧି ବସିଛି ଆଉ ଶିବୁନ ବସିଛି ଏଠି। ଶିବୁନ ଏଠି ଖାଇବାକୁ ବସିଛି, ଆଉ ଏଠି ଜମିନ ବସିଛି ଆଉ ମାମୁନି ଏଠି ବସିଛି। ଆମେ ତ ଖାଇସାରିଲୁଣି, ଆମ ପରେ ଏମାନେ ବସିଛନ୍ତି। ଆଉ ଯେହେତୁ ଜେଜେଙ୍କର ଶ୍ରାଦ୍ଧ, ତ ଶ୍ରାଦ୍ଧ ସମୟରେ ଆମେ ସମସ୍ତେ ହିଁ ଆସିକି ଗୋଟାଠି ହିଁ ଖାଉ। ଆଉ ସେଇଭଳି ଭାବରେ ଆମେ ତ ସମସ୍ତେ ବଡ଼ମାନେ ବସି ସାରିଥିଲୁ, ପିଲାମାନେ ବର୍ତ୍ତମାନ ବସିକି ଏଠି ଖାଉଛନ୍ତି। ଆଉ ଏମିତି ସମସ୍ତେ ଏଇ ଶ୍ରାଦ୍ଧ ଉତ୍ସବରେ ଆମେ ସମସ୍ତେ ମିଶିକି ସମସ୍ତେ ଖାଉ। ଆଉ ଆମେ ତ ବଡ଼ମାନେ ବସି ସାରିଛୁ, ଆଉ ବର୍ତ୍ତମାନ ଶେଷରେ ମାନେ ପିଲାମାନେ ବର୍ତ୍ତମାନ ଖାଉଛନ୍ତି। ଆଉ ଆମେ ଦେଖୁଛେ, ଇଏ ହେଉଛି ମୋ ପିଇସି, ମୋ ଅପା, ମୋ ବାପାଙ୍କର ସାନ ଭଉଣୀ ଇଏ। ଆଉ ତ ଆମେ ୟାକୁ ଦେଖିବାକୁ ତ ଯେହେତୁ ଏତେ ଦିନ ବିତେଇଲାଣି, ଭାରି କଷ୍ଟରେ ବିତେଇଲାଣି, ଯେହେତୁ ଭିନ୍ନକ୍ଷମ, କିନ୍ତୁ ଭିନ୍ନକ୍ଷମ ହେଲେ ମଧ୍ୟ ସବୁ ବୁଦ୍ଧିରେ ସବୁଥିରେ ପାରଙ୍ଗମ। ଆମର ଯେତେ ପରିବାରରେ ସଦସ୍ୟ ଅଛନ୍ତି, ସମସ୍ତଙ୍କ ଠାରୁ ଯେତେ ଯିଏ କାମ କରନ୍ତି, ଯେଉଁମାନେ ସକ୍ଷମ, ହାତ ଗୋଡ଼ ଯେଉଁମାନଙ୍କର ଥାଏ, ସେମାନେ ଯେତେ ବି କାମ କରନ୍ତି, ସମସ୍ତଙ୍କଠୁ ଅଧିକ ପାରଙ୍ଗମପୂର୍ଣ୍ଣ କାର୍ଯ୍ୟ କରିଥାଏ ଆମ ଅପା। ତାର ପ୍ରତ୍ୟେକ କାମ ପୁରା ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯେଉଁ କାମ କରେ, ପରିଷ୍କାର ପରିଚ୍ଛନ୍ନ କରେ। ବିଶେଷତଃ ତାର ଚଉରା ମୂଳରେ ତାର ପ୍ରାୟ ଯଦି ସକାଳୁ ଆମେ ଦେଖିବା ତ 2-3 ଘଣ୍ଟା, ସନ୍ଧ୍ୟା ସମୟରେ ବି 2-3 ଘଣ୍ଟା ତାର ବିତିଥାଏ। ଏଇଭଳି ଭାବରେ ତାର ସମୟ ବିତେ। ଆଉ ତାର ଦେଖିବାକୁ ଗଲେ ଯେହେତୁ ଭିନ୍ନକ୍ଷମ, ଭଗବାନ ଯେହେତୁ ଅଭାବ ରଖିଛନ୍ତି, ଗୋଡ଼ ଅଭାବ ରଖିଛନ୍ତି, କିନ୍ତୁ ଅଭାବ ରଖିଛନ୍ତି ସିନା, ସବୁ ବୁଦ୍ଧିରେ ତାକୁ ପାରଙ୍ଗମ କରିଛନ୍ତି। ଆଉ ଯେହେତୁ ଆମେ ଯଦି ବର୍ତ୍ତମାନ ଏବେ ତ ଦେଖିବା ତ କ'ଣ ନା ବର୍ତ୍ତମାନ ମେଡ଼ିକାଲ ଯଦି କୌଣସି ଗୋଟେ ଡେଲିଭରି କେସ୍ ହୁଏ, ଏବେ ତ ଆମେ ମେଡ଼ିକାଲର ସୁବିଧା ଅଛି, ଆମେ ମେଡ଼ିକାଲକୁ ଆମେ ପଳାଉଛେ। କିନ୍ତୁ ଯେତେବେଳେ ଆମେ 20 ବର୍ଷ ତଳକୁ ଯିବା, ସେ ସମୟରେ 20-30 ବର୍ଷ ତଳକୁ ଗଲେ ସେ ସମୟ କଥା ଯଦି ଦେଖିବା, ସେ ସମୟରେ ଏତେ ମେଡ଼ିକାଲର ସୁବିଧା ନଥିଲା। ସେ ସମୟରେ ଯଦି କୌଣସି ଗୋଟେ ଡେଲିଭରି କେସ୍ ହୁଏ, ତ ଏତେ ଦକ୍ଷତା ଥାଏ ଆମ ଏ ଯେଉଁ ଅପା ଯିଏ ବସିଛି, ଏତେ ଦକ୍ଷତା ଥାଏ, ତ ସମସ୍ତେ ତାକୁ ଡାକିକି ନିଅନ୍ତି। ଆଉ ଯେଉଁ ଡେଲିଭରି କାର୍ଯ୍ୟଟି କରାହୁଏ, ଅତି ସୁରୁଖୁରୁରେ ସେ କାର୍ଯ୍ୟଟି କରିଥାଏ। ପ୍ରତ୍ୟେକ ଗାଁରେ ଏଇଭଳି ଭାବରେ ଜଣେ ଜଣେ ଥାଆନ୍ତି, ସେ କାର୍ଯ୍ୟ ବି ଅତି ନିଖୁଣ ଭାବରେ ଇଏ କରିଥାଏ। ତେଣୁକରି ସେ ପୂର୍ବ ସମୟକୁ ଯଦି ଯିବା, ପ୍ରତ୍ୟେକ ଲୋକ, ଆମେ ତ ସମସ୍ତେ ପ୍ରତ୍ୟେକ ଲୋକ ଡାକନ୍ତି ସେ ଡେଲିଭରି ସମୟରେ ଆକୁ। ଆଉ ସୁରୁଖୁରୁ ଭାବରେ କିଛି ନିଖୁଣ ଭାବରେ ଛୁଆଟି ଜନ୍ମ ହୋଇଥାଏ। ଏଇଭଳି ଭାବରେ କାର୍ଯ୍ୟକଳାପ ଥିଲା। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯେତେ ଯିଏ କାମ କଲେ ବି ସମସ୍ତଙ୍କୁ ପ୍ରତି କାମରେ ସାହାଯ୍ୟ କରେ ଆଉ ସମସ୍ତଙ୍କୁ ବତେଇଥାଏ। ତା ପରିଷ୍କାର ପରିଚ୍ଛନ୍ନତା ତାର ସର୍ବଦା ସବୁବେଳେ ପରିଷ୍କାର ପରିଚ୍ଛନ୍ନ। ସେ ପ୍ରତ୍ୟେକ ଘରକୁ ନେଇକି ପ୍ରତ୍ୟେକ ଜାଗାର ପରିଷ୍କାର ପରିଚ୍ଛନ୍ନ ସେ ରଖେ। ଆଉ ତାର ଜୀବନଶୈଳୀ ଏଇ ପ୍ରକାର। ଦୁଃଖ ଏତିକି ତା ମନରେ ଯେ ଭଗବାନ ଯେହେତୁ ଅବଶୋଷ ରଖିଛନ୍ତି, ତ ଭିନ୍ନକ୍ଷମ କରିଛନ୍ତି, ସେଇ ଜିନିଷଟା ମନରେ ସବୁବେଳେ ଆନ୍ଦୋଳିତ ହେଉଛି। ଆଉ ତ ଏଇଟା ତ ଭଗବାନଙ୍କର କାର୍ଯ୍ୟ, ଭଗବାନ ଯାହା ନିଷ୍ପତ୍ତି କରିଛନ୍ତି ଆମେ ତ ତାଙ୍କୁ ଟଳି ପାରିବାନି, ଟାଳି ପାରିବାନି। ଯେହେତୁ ତାଙ୍କ କାର୍ଯ୍ୟ ସିଏ କରିଛନ୍ତି, କିନ୍ତୁ ଆମେ ଯେହେତୁ ସେ ସଂଘର୍ଷମୂଳକ ଭାବରେ ସେ କାର୍ଯ୍ୟ କରିଚାଲିଛି।
ଯଦି ବା ଆମେ ଦେଖିବା, ଆଜିକା ଦିନକୁ ଦେଖିବା, ଅତି କଷ୍ଟରେ ଚଳିଲେ ମଧ୍ୟ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଅତି କଷ୍ଟର ସହକାରେ ସେ ଚଳିଥାଏ। କାହିଁକି ନା ସକାଳୁ ଆରମ୍ଭ ହେଲେ ତାର ସକାଳୁ କଷ୍ଟ ଆରମ୍ଭ ହୋଇଥାଏ ଯେ ସନ୍ଧ୍ୟାରେ ଯାଇକି ତାର କଷ୍ଟ ସରିଥାଏ। କିଭଳି ଭାବରେ ନା ଯେହେତୁ ଭିନ୍ନକ୍ଷମ, ସକାଳୁ ଗାଧେଇ ଗଲେ ତ ସେ ଗୁରୁଣ୍ଡିକି ଯାଏ, ତ ଗାଧେଇବା ଠାରୁ ଆରମ୍ଭ କରି ସଞ୍ଜ ପର୍ଯ୍ୟନ୍ତ ତାର କେବଳ ସେ ଗୁରୁଣ୍ଡି ଗୁରୁଣ୍ଡି ସବୁ କାର୍ଯ୍ୟ କରିଥାଏ। ଏଇଟା ହିଁ ହେଉଛି ଦୁଃଖ। ଆମେ ସାଧାରଣ ବ୍ୟକ୍ତି ଯଦି ମାନେ ଗୋଟେ ଟିକିଏ ଗୁରୁଣ୍ଡିକି ରହିପାରିବାନି, ସେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଗୁରୁଣ୍ଡି ଥାଏ। ସେଇଭଳି ଭାବରେ ତାର ଜୀବନଶୈଳୀ ଲାଗି ରହିଛି। ତଥାପି ସେ ସଂଘର୍ଷ କରିଚାଲିଛି, ମନରେ ଦୁଃଖ ନାହିଁ। କିନ୍ତୁ ପରିବାରର ଯେଉଁ ବିଶୃଙ୍ଖଳା ଟିକେ ହେଇଯାଇଛି, ପରିବାର ମଧ୍ୟରେ ଟିକେ ମନାନ୍ତର ଏଇ ପ୍ରକାର ଘଟୁଛି, ସେଇ ଜିନିଷ ଟିକେ ମନରେ ତାର ଦୁଃଖ। ନହେଲେ ପ୍ରାୟତଃ ଆଉ ତାର ଦୁଃଖ କିଛି ନାହିଁ। ପରିବାରକୁ ନେଇକି ସେ ହସ ଖୁସିରେ ଆଜି ପର୍ଯ୍ୟନ୍ତ ଆସିଛି। ଆଜି ମନରେ ଯେହେତୁ ଆଖିରେ ତାର ଲୁହ ଆସୁଛି ଏଇଥିପାଇଁ ଯେ ପରିବାର ଆମେ ଯେତିକି ଉନ୍ନତି କରିବା କଥା ଟିକେ ଅବନତି ହେଇଛି, ଆମ ପରିବାର ମଧ୍ୟରେ ମନାନ୍ତର ଘଟିଛି, ସେ ଜିନିଷ ସେଥିପାଇଁ ତାର ଆଖିରେ ଆଜି ଲୁହ ଆସୁଛି। ନହେଲେ ସମସ୍ତଙ୍କଠୁ ଉନ୍ନତ ଧରଣର, ଭଗବାନ ସିନା ତାକୁ ଭିନ୍ନକ୍ଷମ କରିଛନ୍ତି, କିନ୍ତୁ ସମସ୍ତଙ୍କଠୁ ଜ୍ଞାନ ବୁଦ୍ଧିରେ ସମସ୍ତଙ୍କଠୁ ସେ ଉନ୍ନତ ଧରଣର।
ବର୍ଷା ଘର ଯୋଉ ଅଛି ତାଙ୍କର ଗାଁରେ ଦେଖିଛୁ, ତାଙ୍କ ବାରି ତଳେ ନାଇନି ଡାଳରେ ସେଠି ଘର କରିକି ସେ ଆସିକି ରହିଲା। ସେ ମାଇକିନା ସେ ପଣ୍ଡିରା ଭାରି ଭଲ ଲୋକ, କଥାବାର୍ତ୍ତା ହେଇକି ନିଜେ ଭଲ ଲୋକ ଭଳ କଥାବାର୍ତ୍ତା କରିକି ଯାଆନ୍ତି। ସିଏ ଯେମିତି ଦେଖିଲା, ସିଏ କହିଲା ଯେ କହିଲା କି ତମେ କେଉଁଠୁ ହେଇଛି ପଥର ଗିରିଧାନୀ, ଯୋଉ ପଥର ଗିରିଧାନୀ କେଉଁଠୁ ଯଦି ଆଣିପାରିବ, ଆଉ ଇଏ ଝିଅର ଇଏ ବାତ କଟିଯିବ, ଆଉ କମ ଭଲ ହେଇଯିବ। ଜ୍ୱରଟା ଯୋଉ ହେଇଥାଉ, ଜ୍ୱର ହେଲା ବେଳେ କ'ଣ କମ ହେ କି ମୁଁ?
ହଁ ହଁ
ସେଠୁ ସେ କଥା କହିବାକୁ ଅଜା ଆମର କ'ଣ କଲା, ତିନିଟା ଲୋକ କରିକିରି ପଠେଇଲା, ଆଉ ଗିରିଧିନୀ ଆଣିବ। ଗିରିଧିନୀ ବୁଲି ବୁଲିକି ଗୋଟେ ବସ୍ତା ଗିରିଧିନୀ ଧରିକି ଆଇଲେ। ପଥର ଗିରିଧିନୀ ଯୋଉ ଗୋଟେ ବସ୍ତା ଧରିକି ଆସିଲେ। ତାକୁ ଯେମିତି ଦେଲେ, ସିଏ ତ ଖାଲି ଏଡ଼ିକି ଟାଣ ମୁଦୁକ ଖାଲି ଏଡ଼ିକି ଟାଣ ମୁଦୁକ କରିଦେଲା, ଖାଲି ଗୌରୀ ହେବ।
ହଁ ହଁ ହଁ
ସେ ମୁଦୁକ ଜାଗା ଦେଲା, ସେ ମୁଦୁକ ଯାକ ଖାଇଲି, ସବୁ ଯାକ ଖାଇଲି। ଜ୍ୱର ସେଠି ଜ୍ୱର ନାହିଁ, ରୋଗ ନାହିଁ, ପାଣି ଛୁଇଁଲାନି, ନିଆଁ ଛୁଇଁଲାନି କି କିଛି ଛୁଇଁଲାନି। ଆଉ ଆମର ତ ଚାରିପଟେ ସବୁପଟେ ବାହୁରେ ବଳ, ମତେ ଭଲ ଲାଗିଲା, ସବୁ ହେଲା, ମୁଁ ଏତିକି ଚଳିଲି। ଆଉ ଲୋକ ଜାଣିବାକୁ ସିନା ଛୋଟି, ମୋ ମନକୁ ମନ ମୁଁ ଖାଲି 16 ବର୍ଷ ବସିବାକୁ ମତେ ଭଲ ଲାଗିବନି।
ନାଇଁ, ସେଇଟା ତ ଠିକ, ସେଇଟା ତ ମନୋବଳ ସେଇଟା, ହଁ।
ବାରିଘରେ ସେ ବାଡ଼ ବୁଝିକି ବ୍ୟବସାୟ କରିବି ପରା। ଧାନ ଭରଣ ଫରଣ କି ଶିକ ଗଦା ପରି ଗଦେଇ ଦେଇଥିବେ ବାଛୁଡ଼ିବାକୁ। ସେଇ ଏଇନା କହିବ, ଏଇ ଶଙ୍କର କହିବ, ନାନୀ ଯା ଟିକେ ବାଛୁଡ଼ି ଦେବୁନି, ବାପା ଏଇନା
ହଁ ସେ
ଏମିତିକା କହିକି ଏମିତି କରୁଥିଲା। ଆଉ ସେଇ ମଣିଷ ଆଜି ସେଠି ଏମିତି ଅବସ୍ଥାରେ ପଡ଼ିଛି।
ସମୟ ନେଇକି ଆଉ ବୟସ ରହୁଛି, ବୟସ ବଢ଼ିଲା, ବୟସ ବଢ଼ିଲା ପରେ ଆସ୍ତେ ଆସ୍ତେ ବଳ ବି କମିଲା।
କଣ କରିବି? ସବୁଆଡ଼ିକି
ତେଣୁକରି ଆଉ ସବୁବେଳେ କ'ଣ ସେ ସମୟ କ'ଣ ଅଛି କି?
ଆଉ କିଛି କରିପାରୁନି।
ହେଲେ ତୁ ଯାହା କରିଛୁ ଯଥେଷ୍ଟ କରିଛୁ, କ'ଣ ଏଥିରେ କ'ଣ ଅଛି? ସମସ୍ତ ପାଇଁ ତୁ କରିଛୁ, ଏ ଅଛି।
ଆଉ ସେଇଆ ଏମିତି ହେଇକିରି ପଡ଼ିଛି, ଆଉ କ'ଣ କରିବି?
ଆଉ
ଟିକେ ତୋ ସାଥିରେ କଥା ହେବି କଥା ହେବି ହଉଥିଲି ଯେ ମୁଁ ଟିକେ ରଞ୍ଜନୀକୁ ଟିକେ ଦେଖିଲିନି।
ହଉ, ଆଉ କ'ଣ କରିବା?
ଭଲ ପିଲା ଭଲ ପିଲା କହୁଥିଲି ଯେ ସିଏ ବହୁତ ସମସ୍ତଙ୍କଠୁ ଅଧିକା। କାହିଁ ତାକୁ ମୁଁ କେତେବେଳେ ଟିକେ ଦେଖୁନି କି ଆଉଛି ଯେ କହୁନି କେତେବେଳେ ଅପା କ'ଣ କରୁଛି କି ଭଲ କି ଅସାରେ ବୋଲି କିଛି ଟିକେ ପଚାରୁନି କି କରୁନି।
ବ୍ୟସ୍ତ ମୁଁ ପରା ସେ ଘରେ ଏତେ ବ୍ୟସ୍ତ ରହେ।
ହଁ ମ, ତୁ ବହୁତ ହତାଶ ହଉଛୁ, ମୁଁ ଜାଣୁଛି।
ସକାଳୁ ଉଠେ ଯେ 4ଟା 4ଟା ବେଳୁ ଉଠେ ଯେ ମୋତେ ମାନେ ଖାଇଲା ବେଳକୁ ପ୍ରାୟ ହେଇଯାଏ, ସବୁବେଳେ ହେଇଯିବ 2ଟା 2:30, କେତେବେଳେ 3ଟା ବି ଥରେ ଥରେ ହେଇଯିବ, ଏମିତି ହେଇଯାଏ। ଆଉ ତାପରେ ତ ପୁଣି ଟିକେ ଖାଇକି ପୁଣି ଗଲା ବେଳକୁ ପୁଣି ଆଉଥରେ ସେ କାମ ଆରମ୍ଭ। ସେ କାମ ତମେ ଦିନ ଯାକ ସେମିତି ଚାଲିଥିବ, ସେ ଗୋଟେ ପ୍ରକାର କାମ ଦିନ ଯାକ ହିଁ ଚାଲିଥିବ ସେମିତି। ଆଉ ଭାରି ଇଏ ଝିନଝଟ କାମ ସେ।
କି ତାଙ୍କୁ ବି ସେମିତି ତାଙ୍କୁ ମୁଁ ହଇରାଣ କିଛି କଣ କରିବାର ନାହିଁ। ହଇରାଣ ହେଉଛି ବୋଲି ସେଇଟା ସାନ ଦଦାଟି ସେଇ
ହଁ, ଦେଖିବା ସେ ଯେତେ ଦିନ ଯାହା ଭୋଗ ଥିବ କଣ ଅଛି।
ଖାଇବାରୁ ପିଇବାରୁ ନଗେଇବାରୁ ମୁଣ୍ଡ ନୋକରା ହେଇଥିବ, ଖାଲି କହିବେ ମୁଁ ଟିକେ ତେଲ ଘଷୁନୁ, ଆଉ ନଥିଲେ କି ନାଇଁ ପଇସା ନାହିଁ ଆଣିନି କିଛି, ଯାଇକି ତେଲ ଆଣିବ ଭାରି କିଣିକି, ପାନ ଗୁଆ ଗୁଣ୍ଡି ସବୁ କିଣିକି ଦବ। ସେଇ ହନଉଛି ଟିକେ ମଝିଆଣି ଖୁଡ଼ି। ସାନ ଖୁଡ଼ି ତ ଦିନଟେ ହନେଇଥିଲେ କି ତାର ଦିନ ଆଖି ବୁଜିଦବ, ସେ ଆଖି ବୁଜି ଦଉଛି।
ନା ସିଏ ନାଇଁ ନାଇଁ, ତ ତଥାପି ସିଏ ତାଙ୍କ କାମ ଯେତିକି କରିବା କଥା ସେ କରିଛନ୍ତି, ଆଉ ସମସ୍ତଙ୍କ ସମାନ କରିପାରିବା କି କହୁନୁ?
ନାଇଁ, ସେଇଆ ଏଟା ତକ ଅଛି ସାନ ଖୁଡ଼ିର। ଆଉ ମଝିଆଣି ସେ ମରିଯାଉଥିବ ପଛେ ପଡ଼ିଥିବ, ଯଦି ମୋର କ'ଣ କଥା କଥା କହିଲି ସେଇଟାକୁ ଯାଇକିରି ସେ କରିବା କଥା ବାଧ୍ୟ। କାନରେ ଖାଲି ଟିକିଏ ଯଦି ପଡ଼ିଗଲା, ଆଉ ୟାର କାନରେ ପଡ଼ିଲେ ସେ ଇଏ ଗାଣ୍ଡି ଆଡ଼େଇ ଦେଇକିରି ପଳଉଥିବ, ମତେ ଶୁଭିନି।
କ'ଣ କରିବା, ସେମିତି ସମସ୍ତେ ସମାନ କଣ ଆମେ ଇଏ କରିପାରିବା କି କହୁନୁ?
କହିଲୁନି। ସେଇଆ ଏମିତିକା କରିକି ଏଟା କରୁଛି, ଆଉ କ'ଣ କରିବି ଆଉ।
ହଉ, ଆଉ କ'ଣ କରିବା, ଯାହା ଯେମିତି ହେବା କଥା ଚାଲିଛି ତ ଚାଲୁ ସେମିତି, ଆଉ କ'ଣ କରିବା।
ଯାହା ହେଲାଣି ହେଲାଣି, ଆଉ କ'ଣ ଅଛି?
ଆଉ ତ ସମୟ ପଡ଼ିଲାଣି, ହଁ।
ସମୟରେ ତ କୋଉ କଥା କୁହନ୍ତୁ, କାହାକୁ କହିନି କିଛି।
ହଉ ହଉ।